को टाटा बाय बाय कहना है, दीदी को टाटा बाय बाय।
ବିଜେପିର ଦୀର୍ଘ ଦିନର ସ୍ୱପ୍ନ ହେଲା ପୂରଣ। ପିତାମହ ଶ୍ୟାମା ପ୍ରସାଦଙ୍କ ବଙ୍ଗରେ ଫୁଟିଲା ପଦ୍ମ। ପ୍ରଥମ ଥର ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ମାଟି କାମୁଡ଼ି ପଡ଼ିଲା ମମତା ଦିଦିଙ୍କର କଳା ସାମ୍ରାଜ୍ୟ। ସେଦିନ ବି ଥିଲା 4, ଆଉ ପୁଣି ଏକ 4ରେ ମମତା ଗଡ଼ରେ ଧସେଇ ପଶିବାରେ ସଫଳ ହୋଇଛି ବିଜେପି। ଏହି 4 ତାରିଖ ବିଜେପି ପାଇଁ ଶୁଭ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ କେତେବେଳେ କେମିତି କାହାର ଭାଗ୍ୟ ବଦଳିଯାଏ, ତାହା କାହାକୁ ଜଣାନଥାଏ। କିନ୍ତୁ ବିଜେପି ପାଇଁ ଏହି 4 ନମ୍ବରଟି ଯେମିତି ଲକି ପାଲଟି ଯାଇଛି। ଯେମିତି ଜୁନ୍ 4, 2024 ଏବଂ ମେ 4, 2026, ଅର୍ଥାତ୍ 4 ତାରିଖଟି ବିଜେପି ପାଇଁ ଅତ୍ୟନ୍ତ ଶୁଭ ଦିନ ପରି ମନେ ହେଉଛି। ଓଡ଼ିଶା ରାଜନୀତିରେ 4 ଜୁନ୍ 2024 ଏକ ଐତିହାସିକ ଦିନ ଥିଲା। ଏହା ବିଜେପି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ଥିଲା, କାରଣ ଏହି ଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହ ରାଜ୍ୟରେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଥିଲା। ଆଉ ମେ 4, 2026ରେ ପଶ୍ଚିମବଙ୍ଗରେ ବିଜେପିର ବିଜୟ ବାନା ଉଡ଼ିଛି। 15 ବର୍ଷର କଳା ସାମ୍ରାଜ୍ୟର ଅନ୍ତ ହୋଇଛି। ସାରା ଦେଶର ନଜର ଥିବା ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ଗଢ଼ିବାକୁ ଯାଉଛି ସରକାର। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନକୁ ସାକାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗଳା ମାଟିରେ ବିଜେପିର ପତାକା ଉଡ଼ାଇବାରେ ସଫଳ ହୋଇଛନ୍ତି। ପାଟଣାରୁ ଆରମ୍ଭ ହୋଇଥିବା ବିଜେପିର ବିଜୟ ଗଙ୍ଗା ଆଜି କୋଲକାତାର କାଳୀଘାଟରେ ପହଞ୍ଚିଛି। ଏହା କେବଳ ଏକ ରାଜ୍ୟର ବିଜୟ ନୁହେଁ, ବରଂ ପୂର୍ବ ଭାରତର ଭାଗ୍ୟରେ ଏକ ନୂତନ ଅଧ୍ୟାୟ। ପ୍ରଧାନମନ୍ତ୍ରୀଙ୍କ ରଣନୀତି ଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆକୁ ମଜବୁତ କରିବା। ବିହାର, ଓଡ଼ିଶା ପରେ ବଙ୍ଗଳା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବଙ୍ଗଳାକୁ ଭାରତୀୟ ଅର୍ଥନୀତିର ଇଞ୍ଜିନ୍ କରିବା ପାଇଁ ସେ ଲୁକ୍ ଇଷ୍ଟରୁ ଆକ୍ଟ ଇଷ୍ଟ ପଲିସି ଉପରେ ଜୋର ଦେଇଥିଲେ। ଆଉ ଏହି ଫଳାଫଳ ପ୍ରମାଣିତ କରିଛି ଯେ ବଙ୍ଗଳାର ଯୁବପିଢ଼ି ଏବଂ ମହିଳାମାନେ ବିକାଶର ଡବଲ ଇଞ୍ଜିନକୁ ଗ୍ରହଣ କରିଛନ୍ତି। ସାରା ଦେଶର ନଜର ଥିବା ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ଗଢ଼ିବାକୁ ଯାଉଛି ସରକାର। ମୋଟ 293 ଆସନରୁ ବିଜେପି 206ଟି ଆସନରେ ବିଜୟୀ ହୋଇଛି। ଟିଏମସି ମାତ୍ର 81ଟି ଆସନରେ ସନ୍ତୁଷ୍ଟ ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଆସନ ଭବାନୀପୁରକୁ ମଧ୍ୟ ବଞ୍ଚାଇ ପାରିନାହାନ୍ତି। ଭବାନୀପୁର ଆସନରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଛନ୍ତି ଦିଦି। ଶେଷ ରାଉଣ୍ଡ ଗଣତି ପରେ ମମତା ବାନାର୍ଜୀଙ୍କୁ 58,350 ଖଣ୍ଡ ଭୋଟ ମିଳିଥିବା ବେଳେ ଶୁଭେନ୍ଦୁ ଅଧିକାରୀଙ୍କୁ 73,463 ଖଣ୍ଡ ଭୋଟ ମିଳିଥିଲା। ଆଉ ଶେଷରେ ଦିଦିଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ପଶ୍ଚିମବଙ୍ଗରେ ବିଜୟ ପାଇଁ ବିଜେପି ଅନେକ ଦିନ ହେଲା ତୃଣମୂଳ ସ୍ତରରୁ ପ୍ରସ୍ତୁତ କରି ଆସୁଥିଲା। ଗଳିକନ୍ଦିରେ ବୁଲି ବୁଲି, ବୁଥରୁ ବୁଥ ଓ ଘରେ ଘରେ ପହଞ୍ଚି ଲୋକଙ୍କୁ ବିଜେପି ସପକ୍ଷରେ କରିବା ନେଇ ରଣନୀତି ପ୍ରସ୍ତୁତ କରିଥିଲା। ଏହି ରଣନୀତି ପରେ ଦୁଇଟି ପ୍ରମୁଖ ଚେହେରା ଥିଲେ ସୁନୀଲ ବଂଶଲ ଓ ନିର୍ବାଚନ ପ୍ରଭାରୀ ଭୂପେନ୍ଦ୍ର ଯାଦବ। ଏହି ଦୁଇ କେନ୍ଦ୍ର ନେତୃତ୍ୱ ସହିତ ମିଶି ବିପ୍ଳବ କୁମାର ଦେବ ତୃଣମୂଳ ସ୍ତରରେ ରଣନୀତିକୁ ଆଗେଇ ନେଇଥିଲେ। ପଶ୍ଚିମବଙ୍ଗର ଏହି ବିଜୟକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ପ୍ରଚାର ଅଭିଯାନ ଇଞ୍ଜିନିୟରିଂ ଭାବେ ଦେଖିବାକୁ ହେବ। ସବୁ ପଦକ୍ଷେପ ଯୋଜନାବଦ୍ଧ ଓ ସିଧାସଳଖ ମତଦାତାଙ୍କୁ ଛୁଇଁବା ପରି ରହିଥିଲା। ବିଜେପିର କିଛି ମାଷ୍ଟର ଷ୍ଟ୍ରୋକ୍ କାମ କରିଥିଲା ବେଙ୍ଗଲରେ। ଯେପରିକି ନିର୍ବାଚନୀ ପ୍ରଚାରରେ ଗରିବ ମହିଳାଙ୍କୁ ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆରଜିକର ମାମଲାକୁ ଧ୍ୟାନରେ ରଖି ମହିଳାଙ୍କ ସୁରକ୍ଷା ଲାଗି ଏକ ସମର୍ପିତ ପୋଲିସ ବାହିନୀ ଓ ଦୁର୍ଗା ସୁରକ୍ଷା ବଳ ଗଠନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏହାସହ ଗର୍ଭବତୀଙ୍କୁ 21,000 ସହାୟତା, ବସ୍ରେ ମାଗଣା ଯାତ୍ରା ଓ ସରକାରୀ ଚାକିରିରେ 33% ସଂରକ୍ଷଣ ସହ ତୁରନ୍ତ ସପ୍ତମ ବେତନ ଲାଗୁ କରିବାର ଭରସା ଦେଇଥିଲା ବିଜେପି, ଯାହା ବେଙ୍ଗଲ ଭୋଟରଙ୍କ ମଧ୍ୟରେ ପ୍ରତିଫଳିତ ହେଲା। ଆଉ ଶେଷରେ ମାଟି କାମୁଡ଼ି ପଡ଼ିଲା ମମତା ଦିଦିଙ୍କର ଟିଏମସି ସରକାର। ସୋମବାର ଐତିହାସିକ ଜନାଦେଶ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ରବୀନ୍ଦ୍ରନାଥ ଟାଗୋରଙ୍କ ଆଦର୍ଶକୁ ସ୍ମରଣ କରିଥିଲେ। ସେ କହିଥିଲେ, ବିଜେପିର ସଂକଳ୍ପ ଏଭଳି ବଙ୍ଗଳା ଯେଉଁଠି ମନ ଭୟମୁକ୍ତ ଓ ମୁଣ୍ଡ ଉଚ୍ଚା ରହୁଥିବ, ଯାହା ଗୁରୁଦେବ ଟାଗୋରଙ୍କର ଅମର ପଂକ୍ତିର ଭାବନାକୁ ଦର୍ଶାଇବ।
बंगाल के ये चुनाव एक और वजह से बहुत खास रहे हैं। आप याद कीजिए, बंगाल चुनाव के समय कैसी खबरें आती थी, हिंसा, डर और निर्दोष लोगों की मौतें। लेकिन इस बार पूरे देश ने एक नई खबर सुनी। पश्चिम बंगाल में शांतिपूर्ण मतदान हुआ। पहली बार ऐसा हुआ कि चुनावी हिंसा में एक भी निर्दोष नागरिक की जान नहीं गई। लोकतंत्र के इस महापर्व में बंदूक की आवाज नहीं, जनता जनार्दन की आवाज गूंजी। पहली बार डर नहीं, लोकतंत्र जीता है। साथियों, आज जब बंगाल ने परिवर्तन के नए दौर में प्रवेश किया है, तो मैं बंगाल के हर राजनीतिक दल से एक आग्रह भी करना चाहता हूं। बंगाल
ସେପଟେ ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ କିଏ ଧରିବ ବଙ୍ଗର ମଙ୍ଗ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ବର୍ତ୍ତମାନର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। କାରଣ ସେ ଭବାନୀପୁର ସିଟ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। ତା ସହ ବିଜେପିର ବଡ଼ ଚେହେରା ବି। ଶୁଭେନ୍ଦୁଙ୍କ ବ୍ୟତୀତ ପଶ୍ଚିମବଙ୍ଗ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟ, ଦିଲ୍ଲୀପ ଘୋଷ, ସୁକାନ୍ତ ମଜୁମଦାର, ରୂପା ଗାଙ୍ଗୁଲି, ଅଗ୍ନିମିତ୍ର ପଲ ପ୍ରମୁଖ ମଧ୍ୟ ସିଏମ୍ ରେସ୍ରେ ରହିଛନ୍ତି। ମେ 9ରୁ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଶପଥ ଗ୍ରହଣ ସମାରୋହ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଦିନ ଅର୍ଥାତ୍ ମେ 9 ତାରିଖରେ ଆୟୋଜିତ ହେବ। ତେବେ ପଶ୍ଚିମବଙ୍ଗ ପରେ ଆସାମରେ ମଧ୍ୟ ବିଜେପି ବିଜୟର ହ୍ୟାଟ୍ରିକ୍ କରିଛି। ସେଠାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ଗଡ଼ ବଜାୟ ରଖିଛନ୍ତି। ଆସାମରେ ମୋଟ 126 ସିଟ୍ରୁ ବିଜେପି ଏକାକୀ 82ଟି ଜିତିଥିବା ବେଳେ କଂଗ୍ରେସ ମାତ୍ର 19ଟି ଜିତିପାରିଛି। କିନ୍ତୁ ତାମିଲନାଡୁରେ କମାଲ କରିଛନ୍ତି ଅଭିନେତାରୁ ରାଜନେତା ବନିଥିବା ଥଲାପତି ବିଜୟ। ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ଟିଭିକେ। ମୋଟ 234 ଆସନରୁ ବିଜୟଙ୍କ ଟିଭିକେ 107ଟି ସିଟ୍ ଜିତିଛି। ସେହିପରି ଡିଏମ୍କେ 60 ଓ ଏଆଇଏଡିଏମ୍କେ 47ଟି ଆସନରେ ବିଜୟୀ ହୋଇଛି। କେରଳରେ କିନ୍ତୁ ଏଥର ପଟ ପରିବର୍ତ୍ତନ ହୋଇଛି। ୟୁଡିଏଫ୍ କଂଗ୍ରେସ ମେଣ୍ଟ କେରଳରେ ଗଢ଼ିବାକୁ ଯାଉଛନ୍ତି ସରକାର।